ଛତିଶଗଡ଼ ନିର୍ବାଚନରେ ଓଡ଼ିଶାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। କିଛି ଦିନ ତଳେ ବିଜେପି ଜଣେ ଓଡ଼ିଆଙ୍କୁ ଛତିଶଗଡ଼ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିଥିବା ବେଳେ ଏବେ କଂଗ୍ରେସ ଛତିଶଗଡ଼ ନିର୍ବାଚନରେ ଓଡ଼ିଶା ନେତାଙ୍କ ଉପରେ ଭରସା କରିଛି। ଓଡ଼ିଶାରେ କଂଗ୍ରେସକୁ ସମୃଦ୍ଧ କରିବା ପାଇଁ ଦଳର କେନ୍ଦ୍ରୀୟ ନେତୃତ୍ୱ ସେତେଟା ଗୁରୁତ୍ୱ ଦେଉନଥିବା କୁହାଯାଏ। ଅନ୍ୟ ରାଜ୍ୟରେ ଯେଭଳି ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନ୍ୟ ପ୍ରମୁଖ ନେତାମାନେ ଜୋରଦାର ପ୍ରଚାର ପ୍ରସାର କରି ମାହୋଲ ତିଆରି କରନ୍ତି, ଓଡ଼ିଶାରେ କିନ୍ତୁ ସେମିତି ଦେଖିବାକୁ ମିଳେ ନାହିଁ, ଯାହାକୁ ନେଇ ରାଜ୍ୟ କଂଗ୍ରେସର ନେତା, କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କ ଉତ୍ସାହ କମିଯାଉଥିବା ଦେଖାଯାଏ। କିନ୍ତୁ ଏବେ ଛତିଶଗଡ଼ ନିର୍ବାଚନରେ ଓଡ଼ିଶା ନେତାଙ୍କୁ ଲୋଡ଼ା ପଡ଼ିଛି। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଜାରି କରାଯାଇଥିବା ଷ୍ଟାର ପ୍ରଚାରକ ତାଲିକାରେ ଓଡ଼ିଶାର କିଛି ପ୍ରମୁଖ ନେତାଙ୍କ ମୁହଁ ଦେଖିବାକୁ ମିଳିଛି। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଜାରି କରାଯାଇଥିବା ଷ୍ଟାର ପ୍ରଚାରକ ତାଲିକାରେ ଓଡ଼ିଶାର କିଛି ପ୍ରମୁଖ ନେତାଙ୍କୁ ଦେଖିବାକୁ ମିଳିଛି। ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ତଥା ମିଜୋରାମ କଂଗ୍ରେସ ପ୍ରଭାରୀ ଭକ୍ତଚରଣ ଦାସ ଓ ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ଛତିଶଗଡ଼ ପାଇଁ ପ୍ରସ୍ତୁତ ଷ୍ଟାର ପ୍ରଚାରକ ତାଲିକାରେ ଦେଖିବାକୁ ମିଳିଛି। ଏହି 40 ଜଣିଆ ତାଲିକାରେ କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନ୍ୟ ପ୍ରମୁଖ ନେତାଙ୍କ ସହ ଓଡ଼ିଶା କଂଗ୍ରେସର ତିନି ନେତାଙ୍କ ନାଁ ସାମିଲ କରାଯାଇଛି। ଛତିଶଗଡ଼ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହୋଇଥିବା ବେଳେ ବହୁ ଓଡ଼ିଆ ଛତିଶଗଡ଼ରେ ସ୍ଥାୟୀ ବାସିନ୍ଦା ଭାବେ ବସବାସ କରନ୍ତି। ଏପରିକି ଛତିଶଗଡ଼ର ବହୁ ଅଞ୍ଚଳ ଓଡ଼ିଆ ଅଞ୍ଚଳ ଭାବେ ଜଣାଶୁଣା। ତେଣୁ ଓଡ଼ିଆ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ କଂଗ୍ରେସର ଏହା ଏକ ରଣନୀତି ବୋଲି କୁହାଯାଉଛି। ଓଡ଼ିଶା କଂଗ୍ରେସର ଏହି ତିନି ପ୍ରମୁଖ ନେତା ଛତିଶଗଡ଼ ନିର୍ବାଚନରେ କଂଗ୍ରେସ ପାଇଁ ପ୍ରଚାର କରିବେ। ସେହିପରି ପୂର୍ବରୁ ବିଜେପି ମଧ୍ୟ ଛତିଶଗଡ଼ରେ ଓଡ଼ିଆ ନେତା ପୁରନ୍ଦର ମିଶ୍ରଙ୍କୁ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ଛତିଶଗଡ଼ ଓଡ଼ିଆ ସମାଜର ସଭାପତି ପୁରନ୍ଦର ମିଶ୍ରଙ୍କୁ ଦଳ ରାୟପୁର ଉତ୍ତର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ କରିଛି। ଛତିଶଗଡ଼ରେ ଏକମାତ୍ର ଓଡ଼ିଆ ଭାବେ ସେ ପ୍ରମୁଖ ଦଳ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ରାୟପୁରରେ ବିଶାଳ ଜଗନ୍ନାଥ ମନ୍ଦିରର ସେ ପ୍ରତିଷ୍ଠାତା ସଭାପତି ଅଛନ୍ତି। ଛତିଶଗଡ଼ରେ ଲକ୍ଷାଧିକ ଓଡ଼ିଆ ବସବାସ କରୁଥିବା ବେଳେ ଦେଶର ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ଓଡ଼ିଆ ନେତାଙ୍କୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଓଡ଼ିଶା କଂଗ୍ରେସକୁ ସମୃଦ୍ଧ କରିବା ପାଇଁ ଦଳର କେନ୍ଦ୍ରୀୟ ନେତାମାନେ ସେତେଟା ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଥିବା ବେଳେ ଛତିଶଗଡ଼ ନିର୍ବାଚନରେ ରାଜ୍ୟର ପ୍ରମୁଖ ଦଳୀୟ ନେତାଙ୍କୁ ଷ୍ଟାର ପ୍ରଚାରକ କରିବା ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।